କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତମ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ କବିତା ପଢ଼ିବା। କବିତାଟିର ନାଁ ହେଉଛି ଛୋଟ ମୋର ଗାଁଟି। ତମ ସାହିତ୍ୟ ସୌରଭ ବହିର 19 ପୃଷ୍ଠାରେ କବିତାଟି ଅଛି। ଏହି କବିତାଟିକୁ ରଚନା କରିଛନ୍ତି କବି ସଚ୍ଚିଦାନନ୍ଦ ରାଉତରାୟ। ଓଡ଼ିଆ ସାହିତ୍ୟ ଜଗତର କବି ସଚ୍ଚିଦାନନ୍ଦ ରାଉତରାୟ ଜଣେ ଉଚ୍ଚକୋଟୀର ସାହିତ୍ୟିକ ଭାବେ ପରିଚିତ। ସେ ରଚନା କରିଥିବା କବିତା, ଉପନ୍ୟାସ ଏବଂ ଗଳ୍ପ ଗୁଡ଼ିକ ମୁଁ ତୁମର ଏଇ କଳାପଟାରେ ଲେଖିଦେଇଛି। ଦେଖ, କବିତା ଗ୍ରନ୍ଥ ଲେଖିଥିଲେ ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ସ୍ୱାଗତ। ତାଙ୍କର ଗଳ୍ପ ପୁସ୍ତକ ଗୁଡ଼ିକ ହେଲା ମଶାଣିର ଫୁଲ, ମାଟିର ତାସ ଓ ମାଙ୍କଡ଼। ଏବଂ କବି ସଚ୍ଚିଦାନନ୍ଦ ରାଉତରାୟ ଲେଖିଥିବା ଉପନ୍ୟାସ ଗୁଡ଼ିକ ଚିତ୍ରଗ୍ରୀବ, ତଳେ ମାଟି ଉପରେ ଆକାଶ ଓ ସାଗର ତଳର ଢେଉ। କବିତାଟିକୁ ଦେଖ, ମୁଁ ଟିକେ ତମ ପାଇଁ ଆବୃତ୍ତି କରିଦେଉଛି। ଛୋଟ ମୋର ଗାଁଟି, ଭୂଗୋଳ ପକ୍ଷୀ ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋରି ଚିତା ନିଆଁଟି, ଛୋଟ ମୋର ଗାଁଟି। ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତା ତୋଟା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହବ ଡାହାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଆମେ ଏତିକି ପଢ଼ିବା ଏଇ ଦୁଇ ପଦ। ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ମୁଁ ତୁମକୁ କହିଦେଉଛି। ଷଠି ଘର, ଶିଶୁ ଜନ୍ମ ହେବାର 6 ଦିନରେ ଏନ୍ତୁଡ଼ିଶାଳର କାନ୍ଥରେ ମାଟିରେ କଉଡ଼ି ଦିଆଯାଇ ତିଆରି କରାଯାଇଥିବା ଘରକୁ ଷଠି ଘର କହନ୍ତି। ଯେଉଁ ଘରେ ଷଠି ଦେବୀଙ୍କୁ ପୂଜା କରାଯାଏ, ଶିଶୁର ଶୁଭକାମନା କରାଯାଏ। ଚିତାନିଆଁ, ଶ୍ମଶାନରେ ଶବଦାହ ପାଇଁ ଜଳୁଥିବା ଅଗ୍ନିକୁ ଚିତାନିଆଁ ବୋଲି କହନ୍ତି। ଏନ୍ତୁଡ଼ିଶାଳ, ଘରର ଯେଉଁ କୋଠରୀରେ ଶିଶୁ ଜନ୍ମ ହେବା ପାଇଁ ବ୍ୟବସ୍ଥା କରାଯାଇଥାଏ, ତାହାକୁ ଏନ୍ତୁଡ଼ିଶାଳ ବୋଲି କହନ୍ତି। ଡାହା, ଦାହ କରିବା ବା ଜଳିବା। ଏତିକି ୟା ଭିତରେ ତମର କଠିନ ଶବ୍ଦ ଅଛି। ତମେ ଶବ୍ଦ ଗୁଡ଼ିକୁ ପ୍ରଥମେ ମନେ ରଖିବ, ତାପରେ ଏଇ କବିତାଟିକୁ ବାରମ୍ବାର ପଢ଼ି ମନେ ରଖିବ। ଆସନ୍ତା ପରବର୍ତ୍ତୀ ନିର୍ଘଣ୍ଟରେ ଆମେ ତାର ପରବର୍ତ୍ତୀ ପଦ ଗୁଡ଼ିକ ପଢ଼ିବା ଏବଂ ତତ୍ ସମ୍ପର୍କିତ ପ୍ରଶ୍ନର ଉତ୍ତର କରିବା। ଆଜି ପାଇଁ ଶିକ୍ଷାଦାନ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।